ନୂଆଁଖାଇ ପର୍ବକୁ ନେଇ ବଲାଙ୍ଗୀରରେ ମଧ୍ୟ ଉତ୍ସବର ମାହୋଲ। ନୂଆଁଖାଇ ପାଇଁ ଗାଁଠୁ ସହର ଚଳଚଞ୍ଚଳ। ହେଲେ ସମଲେଶ୍ୱରୀ ପୀଠ କିନ୍ତୁ ଖାଁ ଖାଁ ଲାଗୁଛି। କରୋନା କଟକଣା ଯୋଗୁଁ ଠାକୁର ଦର୍ଶନ ହୋଇପାରିବ ନାହିଁ। ମନ୍ଦିର ମୁଖ୍ୟ ଦ୍ୱାର ଖୋଲା ରହିଥିଲେ ମଧ୍ୟ ଭିତର ଦ୍ୱାର ଏବଂ ଗର୍ଭଗୃହ ବନ୍ଦ ରହିଛି। ନୂଆଁଖାଇ ପାଇଁ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଛି ଏବଂ ବଲାଙ୍ଗୀରରେ ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଟିକେ ସିଧାସଳଖ ଆଲୋଚନା କରିବା, ଯିବା ମୁଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମରଣାଙ୍କ ନିକଟକୁ। ଚନ୍ଦ୍ରଭାନୁ, ଆପଣଙ୍କୁ ନୂଆଁଖାଇ ତିହାରର ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ କେମିତି କ'ଣ ଏଥରର ବ୍ୟବସ୍ଥା ଏବଂ ମାଙ୍କର ତ ଦର୍ଶନ ହୋଇପାରିବ ନାହିଁ, କେମିତି ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ ନିଜର ଗୁହାରି ଜଣାଇବେ?
ପ୍ରଥମେ ନ୍ୟୁଜ୍ 18ର ଅଗଣିତ ଦର୍ଶକଙ୍କୁ ନୂଆଖାଇର ଶୁଭେଚ୍ଛା। ଆମେ ଅଛୁ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ପୀଠରେ। ଆପଣଙ୍କୁ ପ୍ରଥମେ ମନ୍ଦିର ପରିସରର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପରିସର। ଯଦିଓ ମୁଖ୍ୟ ଫାଟକ ଖୋଲା ଅଛି, ମନ୍ଦିର ପରିସର ପୁରାପୁରି ଖାଁ। ଭିତର ଫାଟକ ଏବଂ ଗର୍ଭଗୃହ ଦର୍ଶକଙ୍କ ପାଇଁ ପୁରାପୁରି ବାରଣ କରାଯାଇଛି। ଯଦିଓ ପୂଜା ଅର୍ଚ୍ଚନା ପାଇଁ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା, ତଥାପି କୌଣସି ଦର୍ଶକ ବା ଭକ୍ତ ସେ ଭିତରକୁ ଯାଇପାରିବେନି, ସେଭଳି ବ୍ୟବସ୍ଥା କରିଛନ୍ତି। ପ୍ରଥମେ ଯୋଡ଼ି ହେବା ମନ୍ଦିରର ପୂଜକଙ୍କ ସହିତ, କ'ଣ ରହିଛି ଆଜିର ସ୍ୱତନ୍ତ୍ର ବିଧି, କେତେବେଳେ ନବାନ୍ନ ଲାଗି ହେବ ଏବଂ କାହିଁକି ମନ୍ଦିର ଖାଲି ରହିଛି?
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ସମ୍ପଦା ଶ୍ରୀ। ଆଜି ପଞ୍ଚମୀ, ଚାଷୀ ତୁଲ୍ୟ ଗଣପର୍ବ ହେଉଛି ନୂଆଖାଇ। ଯେନ୍ ନୂଆଖାଇରେ ଘଣ୍ଟ ଶଙ୍ଖରେ ଗର୍ଜି ଉଠୁଥିଲା, ଘରେ ଘରେ ସଫାସୁତୁରା ଚାଲିଥିଲା, ଭାଇଚାରା ଥିଲା, ଆଉ ସମସ୍ତେ ମିଳିମିଶିକରି ନୂଆଖାଇ ପର୍ବଟା ପାଳନ କରୁଥିଲେ। କିନ୍ତୁ ଏବେ କରୋନାର ଭୟ ଲାଗି ସବୁ ସପ୍ତ ହେଇଯାଇଛି, ନିୟମ ରହିଯାଇଛି, ଦେବତା ମହାପ୍ରଭୁ ଠାନୁ ନିୟମ ରହିଯାଇଛି, ଭକ୍ତବୃନ୍ଦ ଠାନୁ ରହିଯାଇଛି, ଚାଷୀ ଚାଷୀ ନିୟମରେ ରହିଯାଇଛି।
ଆଜି ନବାନ୍ନ କେତେବେଳେ ଲାଗି ହେବ?
ଯାର ଫଳେ ନୂଆଖାଇର ପ୍ରଭାବ ଟିକେ ଘୁଚିକି ରହିଛି। ଆଜି ମା ଠାନେ 10ଟା 19ରୁ 10ଟା 40 ମଧ୍ୟେ ମାଙ୍କ ଠାନେ ନବାନ୍ନ ଭୋଗ ପ୍ରସ୍ତୁତ କରାଯାଇଛି, ଭୋଗ ଲଗାଯିବ ଆଉ ଭକ୍ତମାନେ ଆସିକରି ଅନ୍ନ ଭୋଗ ନେବେ।
ଦେଖନ୍ତୁ, ଯାହା ପୂର୍ବ ସୂଚୀ ରହିଛି ଯେ 10ଟା 19ରୁ 10ଟା 40 ଭିତରେ ନବାନ୍ନ ଲାଗି ହେବ। ସେ ସମୟରେ ଆସି ପ୍ରସାଦ ନେଇପାରିବେ ମନ୍ଦିରରୁ, କିନ୍ତୁ ମନ୍ଦିର ଗର୍ଭଗୃହ କିମ୍ବା ମନ୍ଦିର ଭିତରକୁ ପ୍ରବେଶ ପୁରାପୁରି ନିଷେଧ ରହିଛି, କଟକଣା ରହିଛି। ଆପଣଙ୍କୁ ଆଉ ଟିକେ ଦୃଶ୍ୟ ଦେଖେଇବି। କିଛି ଭକ୍ତ ଆସୁଛନ୍ତି, ବାହାରୁ ଦର୍ଶନ କରିକି ଫେରୁଛନ୍ତି। ଇଏ ହେଉଛି ଜିଲ୍ଲା ପ୍ରଶାସନର କଟକଣା। ଯଦିଓ ନୂଆ ଆପଣମାନେ ଖାଇପାରିବେ, ଘର ପରିବାର ଭିତରେ ମିଶି ଖାଇବେ, କେଉଁଠି ବି ଭିଡ଼ ଜମେଇବେ ନାହିଁ। ମନ୍ଦିର ପରିସର କିମ୍ବା ଦେବାଦେବୀଙ୍କ ପାଖରେ ଆପଣ ସ୍ୱତନ୍ତ୍ର ଯେଉଁ ବିଧି ଅଛି, ବିଧି ରକ୍ଷା ହେଇପାରିବ, କିନ୍ତୁ ଭିଡ଼ ଜମା ଯାଇପାରିବ। ଏଠି ଆଉ ଗୋଟେ ସୂଚନା ଦେଇ ରଖେ ଯେ ଗତକାଲି ପାହୁର ଆସି ପହଞ୍ଚିଛି। ଗତକାଲି ଠାରୁ ଯେଉଁ ରୀତିନୀତି ଅଛି ମାଙ୍କର, ସେ ରୀତିନୀତି ସରିଛି। କେବଳ ଅପେକ୍ଷା ଭକ୍ତଙ୍କର ଯେଉଁ ରହିଛି ଲଗ୍ନ ବା ଏ ଅଞ୍ଚଳବାସୀଙ୍କର ଯେଉଁ ଲଗ୍ନ ରହିଛି 10ଟା 19ରୁ 10ଟା 40, ସେଇ ସମୟ ଭିତରେ ନୂଆ ଖିଆର ଭୋଗ ନେବେ। ଭୋଗ ନେଇ ସାରିଲା ପରେ ନିଜ ନିଜ ପରିବାର, ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ପାଖରେ ନୂଆ ଲାଗି ହେଇସାରିବା ପରେ ସମସ୍ତେ ନୂଆ ଖାଇବେ।
ଚନ୍ଦ୍ରଭାନୁ, ପୂର୍ବରୁ ଯେଉଁ ପରିବେଶ ଥିଲା, ପୂର୍ବରୁ ଯେଉଁ ଉତ୍ସାହ ଥିଲା, ପରିବାର ଲୋକମାନେ ସମସ୍ତେ ଏକାଠି ହେବେ, ଯିଏ ଯେଉଁଠି ଥାଉ ନା କାହିଁକି, କିନ୍ତୁ କରୋନା କଟକଣା ପାଇଁ ସେମାନଙ୍କ ମନ ଟିକେ ଉଣା ହୋଇଯାଇଛି। ତା ଭିତରେ ବି ସେମାନେ ସେ ଉତ୍ସାହକୁ ଜମା ବି ଉଣା ହେବାକୁ ଦେଇନାହାନ୍ତି। ଯେତେ ଜଣ ବି ସମ୍ମିଳିତ ହୋଇପାରୁଛନ୍ତି, ସମସ୍ତେ ମିଶି ନୂଆ କେମିତି ଖାଇବେ, ନୂଆ ପିନ୍ଧିବେ, ବଡ଼ମାନଙ୍କ ଆଶୀର୍ବାଦ ନେବେ, ସେ ନେଇକି ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ।
ଦେଖନ୍ତୁ, ଗତ 2 ବର୍ଷ ଧରି କରୋନାର କଟକଣା ରହିଛି। ଯଦିଓ ଗତ ବର୍ଷ ବିଲକୁଲ ମନ୍ଦିର ପରିସର ବା କେଉଁଠିକୁ ଯିବା ଆସିବା ପୁରାପୁରି ବାରଣ ଥିଲା, ବସ୍ ଟ୍ରେନ୍ ବନ୍ଦ ଥିଲା, ସେଥିରୁ ସାମାନ୍ୟ କୋହଳ ହେଇଛି। ବସ୍ ଟ୍ରେନ୍ ଚାଲୁଛି, ମନ୍ଦିରର ମୁଖ୍ୟ ଫାଟକ ଖୋଲିଛି, କିନ୍ତୁ ଭିତରକୁ ଯିବା ମନା, ଏକାଠି ହେବା ମନା। ବା ଆପଣଙ୍କର ପର୍ବପର୍ବାଣୀ ଯାହା ରହିଛି କେବଳ ବିଧି ରକ୍ଷା ହେଇପାରିବ, କିନ୍ତୁ ସବୁ ରହି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କହନ୍ତୁ, ଜୁହାର ଭେଟି କଥା କହନ୍ତୁ, ଏ ସବୁ ଉପରେ ବାରଣ ରହିଛି। ତେଣୁ କେଉଁଠୁ ନା କେଉଁଠୁ ଏତେଟା ଉତ୍ସାହ ଦେଖିବାକୁ ମିଳୁନାହିଁ।
ନିହାତି ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବଲାଙ୍ଗୀରରେ ମଧ୍ୟ ଉତ୍ସବର ମାହୋଲ ରହିଛି ନୂଆଁଖାଇ ପର୍ବକୁ ନେଇ, କିନ୍ତୁ ସମ୍ପୂର୍ଣ୍ଣ କରୋନା କଟକଣା ଭିତରେ ବର୍ତ୍ତମାନ ନୂଆଁଖାଇ ପର୍ବକୁ ଘରେ ପାଳନ କରିବା ପାଇଁ ପ୍ରଶାସନିକ ନିର୍ଦ୍ଦେଶକୁ ସମସ୍ତେ ମାନିଛନ୍ତି।